ଏପଟେ ରାଜଧାନୀରେ ଚିନ୍ତା ବଢ଼ାଇ ଚାଲିଛି ଦୈନିକ ସଂକ୍ରମଣ। କରୋନା ଗ୍ରାଫରେ ବ୍ରେକ୍ ଲଗାଇବା ପାଇଁ ଚେକିଂ, ଟେଷ୍ଟିଂ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ନଜର ରଖିଛି ରେଳ ବିଭାଗ। ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ 24 ଘଣ୍ଟିଆ ଚେକିଂ କରାଯିବ। ଯାତ୍ରୀଙ୍କ ପାଇଁ ଟେଷ୍ଟିଂ ରିପୋର୍ଟ ସହିତ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ବିଏମ୍ସି ଏବଂ ରେଳ ବିଭାଗର ମିଳିତ ଉଦ୍ୟମରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଷ୍ଟେସନ ପରିସରରେ ଯାତ୍ରୀଙ୍କ ପାଇଁ 6ଟି ଚେକିଂ ପଏଣ୍ଟ ହୋଇଥିବା ବେଳେ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଅଲଗା କରାଯାଇଛି। ଷ୍ଟେସନ ଭିତରକୁ ପ୍ରବେଶ କରୁଥିବା ଯାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ଦେଇ ଯିବେ। ସେହିପରି ଷ୍ଟେସନ ଭିତରୁ ବାହାରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ପ୍ରସ୍ଥାନ ବ୍ୟବସ୍ଥା ହୋଇଥିବା ଷ୍ଟେସନ ଅଧ୍ୟକ୍ଷ କହିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଦୈନିକ 60ଟି ଯାତ୍ରୀବାହୀ ଟ୍ରେନ୍ ଯାତାୟାତ କରୁଥିବା ବେଳେ ପ୍ରତିଦିନ 60,000 ଯାତ୍ରୀ ଯାଆସ କରୁଛନ୍ତି। ତେଣୁ ରାଜ୍ୟ ବାହାରକୁ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଟେଷ୍ଟିଂ ରିପୋର୍ଟ ସହିତ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଅମିୟରଞ୍ଜନ ସିଂ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଅମିୟ, ଟିକେ ଜାଣିବା ପାଇଁ ଚାହିଁବୁ, ଏ ବ୍ୟବସ୍ଥା ଯାହା କରିଦିଆଯାଇଛି କି ପ୍ରବେଶ ଏବଂ ପ୍ରସ୍ଥାନକୁ ଅଲଗା କରିଦିଆଯାଇଛି ଏବଂ ଟେଷ୍ଟିଂ ଏବଂ ଯେଉଁମାନେ ସ୍କ୍ରିନିଂ, ଚେକିଂ ଏଗୁଡ଼ିକୁ ବହୁତ ମାତ୍ରାରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କାହିଁକିନା ପ୍ରତିଦିନ ଯେହେତୁ ବର୍ତ୍ତମାନ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ଆସିବା ଉପରେ କୌଣସି କଟକଣା ନାହିଁ, କିନ୍ତୁ RTPCR test report ଆଣିବା କମ୍ପଲସରି କରାଯାଇଛି ଏବଂ ବର୍ତ୍ତମାନ ଯାହା କୁହାଯାଉଛି କି ପଞ୍ଜୀକରଣ କରିଥିବା ମଧ୍ୟ ଦରକାର। ସୂଚନା କ'ଣ ରହୁଛି ଆମେ?
ମୌସୁମୀ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା ଡିଟେଲ୍ ଆଲୋଚନା କରିବା। ଆମ ସାଙ୍ଗେ ଜେଡିସି ଅଛନ୍ତି, ସିଧାସଳଖ ଏକ ବ୍ୟବସ୍ଥା ବିଷୟରେ ଟିକେ ଜାଣିନେବା, କାରଣ ଯେହେତୁ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଛି, ଆପଣ ଯେମିତି କହୁଥିଲେ ଗତକାଲି ମଧ୍ୟ ଯାହା ଦିନକୁ ଦିନ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। ପ୍ରତିକ୍ରିୟା ସିଧାସଳଖ ନେଇଯିବା, କାରଣ ରାଜ୍ୟରେ ମଧ୍ୟ ସଂଖ୍ୟା ବଢ଼ୁଛି। ସାର୍, ବଡ଼ କଥା ରହୁଛି ଯେତେବେଳେ ସଂକ୍ରମଣ ହାର ବଢ଼ୁଛି, ସରକାରଙ୍କ ଯାହା ଗାଇଡ଼ଲାଇନ୍, ଯାହା ଏସ୍ଓପି ରହିଥିଲା, ରେଲୱେ ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟ ହେଉ କିମ୍ବା ବାଇ ରୋଡ଼ ହେଉ, ଚେକିଂକୁ କଡ଼ାକଡ଼ି କରାଯିବ। କିନ୍ତୁ ଖାସ୍ କରି ସାର୍, ରେଲୱେ ଷ୍ଟେସନରେ ଆଜି ଟିକେ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ସାର୍, କ'ଣ ରହିଛି ପ୍ରକ୍ରିୟା?
ଆଜିଠାରୁ 12 ତାରିଖ ଠାରେ ଆମର 8ଟି ସ୍ପେଶାଲ ଟିମ୍ ନିୟୋଜିତ କରାଯାଇଛି ରେଲୱେ ଷ୍ଟେସନରେ ରାଉଣ୍ଡ ଦ କ୍ଲକ୍, ଯେଉଁମାନେ 24 ଘଣ୍ଟା ଡ୍ୟୁଟିରେ ରହିବେ ଏବଂ ତା ସହିତ ଏୟାରପୋର୍ଟରେ ମଧ୍ୟ ଆମେ 2ଟି ସିଫ୍ଟରେ 4ଟି ଟିମ୍କୁ ନିଯୁକ୍ତ କରିଛୁ। ସେଇମାନେ ଆମର ଯେଉଁ ଗାଇଡ଼ଲାଇନ୍ ରହିଛି ଏସ୍ଆର୍ସିଙ୍କର ଯେ ଯେଉଁମାନେ ଓଡ଼ିଶା ଭିତରକୁ ଏଣ୍ଟ୍ରି କରୁଛନ୍ତି ଅନ୍ୟାନ୍ୟ ରାଜ୍ୟରୁ, ସେମାନେ ଆଇଦର ସେମାନଙ୍କର RTPCR negative report ଯାହା ବିଗତ 72 ଘଣ୍ଟା ମଧ୍ୟରେ ଟେଷ୍ଟିଂ ହୋଇଥିବ, ଅଥବା ସେମାନେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାଇବେ। ନଚେତ୍ ଯଦି ଏଇ ଡକୁମେଣ୍ଟ ସେମାନେ ଦେଖାଉନାହାନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ୍ କରାଯିବ ଏବଂ ସେମାନେ ଘରେ ଯାଇକି ହୋମ୍ ଆଇସୋଲେସନରେ 7 ଦିନର ମ୍ୟାଣ୍ଡେଟରୀ ପିରିୟଡ଼ ପାଇଁ ରହିବେ।
ସାର୍, ଆପଣ ନିଜେ ତଦାରଖ କରୁଛନ୍ତି କିଭଳି ଭାବରେ ପ୍ରୋସେସ୍ ରହିଛି, କିନ୍ତୁ ବଡ଼ କଥା ରହୁଛି ତ 60 ଯୋଡ଼ା ଟ୍ରେନ୍ ଯିବା ଆସିବା କରୁଛି, ତ ଅର୍ଥାତ୍ ପର୍ ଡେ ପାଖାପାଖି 40ରୁ 50 ହଜାର ଯାତ୍ରୀ ଯିବା ଆସିବା କରନ୍ତି। କେତେ ଚ୍ୟାଲେଞ୍ଜିଂ ରହିବ ସାର୍ ଏଇ ମୋମେଣ୍ଟରେ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ, କାରଣ ଏୟାରପୋର୍ଟରେ ଗୋଟେ ରେଗୁଲେଟେଡ୍ ଟାଇମିଂସ୍ ରୁହେ ଏବଂ ଫ୍ଲାଇଟ୍ ଆଉ ଫ୍ଲାଇଟ୍ ମଧ୍ୟରେ ଗ୍ୟାପ୍ ରୁହେ, କିନ୍ତୁ ଷ୍ଟେସନରେ ଆପଣ ସେଇଆ ଦେଖିବାକୁ ପାଇବେ ନାହିଁ। ବହୁତ ଗୁଡ଼ିଏ ଅନ୍ୟାନ୍ୟ ପ୍ଲାଟଫର୍ମରେ ମଧ୍ୟ ଏକା ସହିତ 3-4ଟି ଟ୍ରେନ୍ ଆସୁଛନ୍ତି, ତ ତାକୁ ଆମେ ମନିଟର କରୁଛୁ। ଆଜି 6ଟାରୁ ଆମର ଏଇ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଜିଆର୍ପି, ଆରପିଏଫ୍ ଏବଂ ରେଲୱେ ଷ୍ଟେସନ ଅଫିସିଆଲ ମଧ୍ୟ ଆମର ପୂର୍ଣ୍ଣ ସହଯୋଗ କରୁଛନ୍ତି। ଟିକେ ଟିକେ ଭିଡ଼ ପରିଲକ୍ଷିତ ହେଉଛି, କାରଣ କିଛି ଟ୍ରେନ୍ ଭୁବନେଶ୍ୱରରେ ଟର୍ମିନେଟ୍ କରୁଛି ଅଥବା କିଛି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଅଛି ଯାହା ଓଡ଼ିଶା ମଧ୍ୟରେ ଚଳାଚଳ କରୁଛନ୍ତି, ସେମାନଙ୍କର କୌଣସି ରେଜିଷ୍ଟ୍ରେସନ ବା ଏକ୍ଜିଟ୍ ପାସ୍ ଦରକାର ନାହିଁ। ତ ସେଇ ଭିଡ଼କୁ କିଭଳି ଭାବେ ରେଗୁଲେଟ୍ କରାଯିବ ତା ବିଷୟରେ ଆମେ ଚିନ୍ତା କରୁଛୁ ଏବଂ ଆଜି ମୁଁ ଭାବୁଛି ସେକେଣ୍ଡ ହାଫ୍ ମଧ୍ୟରେ ସବୁ ଇସ୍ୟୁ ସର୍ଟ ଆଉଟ୍।
ବିଶେଷ କରି ଆପଣ ଯେଉଁ କହୁଥିଲେ, ଯେଉଁ ବାହାର ରାଜ୍ୟ କଥା କୁହାଯାଉଥିଲା, ଯେମିତି ପଞ୍ଜାବ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ପୁନେ କଥା କୁହାଯାଉ, ଏଗୁଡ଼ାକ ମେନ୍ ଫୋକସ୍ କରେ, ଛତିଶଗଡ଼ କଥା ମଧ୍ୟ କୁହାଯାଉ। କିନ୍ତୁ ସାର୍, ବଡ଼ କଥା ରହୁଛି ଯାତ୍ରୀମାନେ କେତେ ସାର୍ ସହଯୋଗ କରୁଛନ୍ତି, କେତେ ଆପଣମାନଙ୍କୁ ସହାୟତା କରୁଛନ୍ତି?
ମୁଁ ଭାବୁଛି ଆଜି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ବହୁତ କମ୍ ପରସେଣ୍ଟେଜ୍ ଅଫ୍ ଲୋକ ଅଛନ୍ତି ଯେଉଁମାନେ RTPCR report ନେଇକି ଆସିଛନ୍ତି। ମୁଁ ଭାବୁଛି ଏଇ ଯେଉଁ ମେସେଜଟି ପାସ୍ ହେଲେ ନିଶ୍ଚିତ ଭାବରେ ଲୋକ ସଚେତନ ହେବେ ଏବଂ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେ unless of course it is extremely important ସେମାନେ ଟ୍ରାଭେଲ୍ ନ କରନ୍ତୁ, ଅନିବାର୍ଯ୍ୟ କାରଣରେ ହିଁ ଟ୍ରାଭେଲ୍ କରନ୍ତୁ, ଟ୍ରାଭେଲ୍କୁ ରେଷ୍ଟ୍ରିକ୍ଟ କରାଯାଉ, ସେ ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଏବଂ ଲୋକମାନେ ବି ଯଦି ସଜାଗ ସଚେତନ ହେବେ ଏବଂ ନିଜର RTPCR negative report ମଧ୍ୟ ନେବେ, ଭ୍ୟାକ୍ସିନେସନ୍କୁ ମଧ୍ୟ ସେମାନେ ସିରିୟସଲି ନେବେ ଏବଂ ନିଜର ଭ୍ୟାକ୍ସିନେସନ୍ କରାଇବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ରେଟ୍ ଅଫ୍ ଇନକ୍ରିଜ୍ ହେଉଛି ଆମର ଭ୍ୟାକ୍ସିନ୍ ଏ ଯେଉଁ ଇନଫେକ୍ସନ୍ର, ତାହା ନିଶ୍ଚିତ ଭାବରେ କମିବ।
ଆପଣ କାର୍ଯ୍ୟବ୍ୟସ୍ତ, ଶେଷ ପ୍ରଶ୍ନ ଟିକେ ଖାଲି ଜାଣିବା ପାଇଁ ଚାହିଁବି, ଯେଉଁ ସାର୍ ଆଜି କରାଯାଇଛି, 8ଟି ଜାଗାରେ କରାଯାଉଛି, ଚେକିଂ ପାଇଁ କରାଯାଉଛି, ସାର୍ ଏ କାର୍ଯ୍ୟ କେତେ ପର୍ଯ୍ୟନ୍ତ ଦିନ ଚାଲିବ ସାର୍?
ଦେଖନ୍ତୁ, ଏବେ ତ ନମ୍ବର ଅଫ୍ କେସେସ୍ ବଢ଼ିବାରେ ଲାଗିଛି ପ୍ରତ୍ୟେକ ଦିନ। ସ୍ପେଶାଲି ଯେଉଁ ଆମର ଛତିଶଗଡ଼ ନିକଟବର୍ତ୍ତୀ ଡିଷ୍ଟ୍ରିକ୍ଟ ଅଛି, ତାକୁ ଆମେ ସ୍ପେଶାଲି ମନିଟର କରୁଛୁ ଏବଂ ଭୁବନେଶ୍ୱରକୁ ସ୍ପେଶାଲ ଫୋକସ୍ ସବୁବେଳେ ରହିବ, କାରଣ ଭୁବନେଶ୍ୱର ହେଉଛି ଏଣ୍ଟ୍ରି ପଏଣ୍ଟ ଅଫ୍ ଓଡ଼ିଶା। ଆପଣ ଟ୍ରେନ୍ ଚଳାଚଳ କୁହନ୍ତୁ, ଫ୍ଲାଇଟ୍ କୁହନ୍ତୁ ବା ଟୁରିଷ୍ଟ ମାନେ କୁହନ୍ତୁ, ସମସ୍ତେ ଭୁବନେଶ୍ୱର ଥ୍ରୁରେ ହିଁ ଆସନ୍ତି। ତ ଆମେ ଏହାକୁ ନିଶ୍ଚିତ
ଏକ୍ସକ୍ୟୁଜ୍ରେ ବି ଚାନ୍ସେସ୍ ନାହିଁ, ଆକ୍ସନ୍ ହେବ ନିହାତି ଭାବରେ ସାର୍।
ଆକ୍ସନ୍ ନିଶ୍ଚିତ ଭାବରେ ହେବ। ଆମେ କୌଣସି ଜାଗାରେ କୌଣସି ଲ୍ୟାପ୍ସ ଛାଡ଼ିବାକୁ ଚାହୁଁନାହୁଁ, କୌଣସି ଲୁପହୋଲ୍ ଛାଡ଼ିବାକୁ ଚାହୁଁନାହୁଁ। ଯେଉଁଭଳି ଭାବରେ ଆମର ପୂର୍ବ ବର୍ଷର ପରିସ୍ଥିତି ପୁଣି ଥରେ ଫେରୁ, ସେଥିପାଇଁ ବିଏମ୍ସି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରୋଆକ୍ଟିଭଲି ଏଇ ଷ୍ଟେପ୍ସ ନେଉଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ସହାୟକ ହେବ, ଲୋକଙ୍କ ମଧ୍ୟରେ ଯେଉଁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ତାହା ନିଶ୍ଚିତ ଭାବରେ କମିବ।
ମୋ ସହ ଷ୍ଟେସନ ଡାଇରେକ୍ଟର ଅଛନ୍ତି, ଟିକେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। ସାର୍, ଯେହେତୁ ଷ୍ଟେସନରେ ଟିକେ ଚେକିଂକୁ କଡ଼ାକଡ଼ି କରାଯାଇଛି, ପ୍ରବେଶ ପଥ, ପ୍ରସ୍ଥାନ ପଥକୁ ଟିକେ ସାର୍ ଅଲଗା କରାଯାଇଛି, କେତେ ଯୋଡ଼ା ସାର୍ ଟ୍ରେନ୍ ଚାଲିଛି, ଦୈନିକ କେତେ ଯାତ୍ରୀ ଯାଆନ୍ତି ସାର୍, ଏଇ ଯେଉଁ ପ୍ରୋସେସକୁ ଆପଣ କେମିତି ଦେଖୁଛନ୍ତି?
ଆମର 60 ଯୋଡ଼ା ଟ୍ରେନ୍ ପାଖାପାଖି, 60 ଯୋଡ଼ା ନୁହଁ, 30 ଯୋଡ଼ା ଟ୍ରେନ୍ ଯାଉଛି। ତା ଭିତରୁ ପାସେଞ୍ଜର ଟ୍ରେନ୍ ଆମର ରହୁଛି 15-20ଟି ରହୁଛି। ପାସେଞ୍ଜର ଟ୍ରେନ୍କୁ ଛାଡ଼ିଦେଲେ ବାକି ଯେଉଁ 40ଟା ଟ୍ରେନ୍ ଆସୁଛି, ବାହାର ରାଜ୍ୟରୁ ଆସୁଛି, ସେଇଥିର ଯାତ୍ରୀମାନଙ୍କୁ ଆମେ ଏଠି ବିଏମ୍ସି ତରଫରୁ ସ୍କ୍ରିନିଂ କରାଯାଉଛି। ଯେଉଁମାନଙ୍କର RTPCR test ନାହିଁ, ସାର୍ଟିଫିକେଟ୍, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ରେଜିଷ୍ଟ୍ରେସନ୍ କରି ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ କରାଯାଉଛି।
ଏଭରେଜରେ ସାର୍ କେତେ ଲୋକ ଦୈନିକ ପାସେଞ୍ଜର ଯିବା ଆସିବା କରନ୍ତି?
ଦୈନିକ ଆମର ଯେଉଁ ଲୋକାଲ ଆଉ ବାହାର ରାଜ୍ୟ ମିଶିକିନା ପାଖାପାଖି 20,000 ଯାତ୍ରୀ ଆସୁଛନ୍ତି।
ଇଷ୍ଟକୋଷ୍ଟ ରେଲୱେ ଯେଉଁ ସାର୍ ଏସ୍ଓପି ଜାରି କରିଛି, ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାକୁ ସାର୍ କେମିତି ଦେଖାଯାଉଛି, କେମିତି ତଦାରଖ କରାଯାଉଛି ଆଉ ଯେଉଁ ଉଲ୍ଲଂଘନ କରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ହଁ, ତ ଆମେ ତ ଆପଣ ଦେଖିପାରୁଥିବେ ଯେ ସମସ୍ତେ ପ୍ରାୟ ସତର୍କ ଅଛନ୍ତି। ସମସ୍ତେ ବି ଯେଉଁ ଏସ୍ଓପିକୁ ପାଳନ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି, ସାନିଟାଇଜର ନେଇଛନ୍ତି ଆଉ ସମସ୍ତେ ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି କି ୟାକୁ କଡ଼ାକଡ଼ି ଭାବରେ ସମସ୍ତେ ପାଳନ କରନ୍ତୁ ଏବଂ ଯେଉଁମାନେ ତାକୁ ଉଲ୍ଲଂଘନ କରୁଛନ୍ତି ତାକୁ ଜିଆର୍ପି ତରଫରୁ ଫାଇନ୍ କରାହେଉଛି। ଡେଲି ବହୁତ ଗୋଟେ କେସ୍ ବି ଆସୁଛି। ତେଣୁ ଏଇଭଳି ମାଧ୍ୟମରେ ଆମେ ସତର୍କତା ରଖିଛୁ।
ମାନେ ସାର୍, ମୌସୁମୀ, ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେଉଁ ଷ୍ଟେସନ ଭିତରେ ଯେଉଁଭଳି ବ୍ୟବସ୍ଥା ହେଇଛି, ଆପଣ ଟିକେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଆପଣ ଦେଖୁଥିବେ, ଇଏ ହେଉଛି ପ୍ରସ୍ଥାନ ଦ୍ୱାର ରହିଛି, ଯେମିତି ପୂର୍ବରୁ ମଧ୍ୟ କହିଛି, ଯେଉଁ ରିଲାଏନ୍ସ ଫ୍ରେଶ ସାଇଟ୍ଟି ରହିଛି, ଏ ହେଉଛି ପ୍ରସ୍ଥାନ ସାଇଟ୍ ଅଛି, ଅର୍ଥାତ୍ ଯେଉଁ ଟ୍ରେନ୍ଟି ଆସିବ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବିଏମ୍ସି ପକ୍ଷରୁ ଟିଏମ୍ ନିୟୋଜିତ ହୋଇଛନ୍ତି। ଆପଣ ଦେଖୁଥିବେ ଲାଇନ୍ରେ ଲୋକ ଠିଆ ହେଉଛନ୍ତି। ମୁଁ ତାଙ୍କୁ ସବିଶେଷ ତଥ୍ୟ ଦେଉଛି, ଯେଉଁମାନଙ୍କ ପାଖରେ 72 ଘଣ୍ଟାର କୋଭିଡ RTPCR test report ରହିଛି ସେମାନଙ୍କ ଏଥିରେ ଛଡ଼ାଯାଉଛି ଏବଂ ଯେଉଁମାନେ ଟୀକା ନେଇଛନ୍ତି, ଦୁଇଟି ଡୋଜ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ବାଦ ଦିଆଯାଉଛି। କିନ୍ତୁ ଯେଉଁମାନଙ୍କ ପାଖରେ ଏଇ ଜିନିଷ ନାହିଁ ତାଙ୍କୁ ତାଙ୍କର ସବିଶେଷ ପଞ୍ଜୀକରଣ ରଖାଯାଉଛି। ଏବଂ ଯେଉଁ ଟ୍ରିପଲ୍ ଟି କଥା ଆମେ ଆଲୋଚନା କରୁଥିଲେ, ଟ୍ରାକିଂ, ଟେଷ୍ଟିଂ ଏବଂ ଯେଉଁ ରହିଥିଲା ତାକୁ ଗୁରୁତ୍ୱ ଦିଆଯାଉଛି। ସବୁଠୁ ବଡ଼ କଥା ରହୁଛି ଯେ ବାହାର ରାଜ୍ୟ ଯେହେତୁ ଅଧିକ ଟ୍ରେନ୍ ମଧ୍ୟ ଆସୁଛି, ତେଣୁ କିଭଳି ଭାବରେ ଆକୁ ରୋକାଯାଇପାରେ ସେଠି ଜେଡିସିଙ୍କ ନେତୃତ୍ୱରେ ତ ଆପଣ ପ୍ରତିକ୍ରିୟା ଶୁଣନ୍ତୁ ଏବଂ ଷ୍ଟେସନ ଡାଇରେକ୍ଟର ମଧ୍ୟ ଯେଉଁ କଥା କହିଛନ୍ତି ଯେ ଆପଣ ଏସବୁ ନୂଆ ଏସ୍ଓପି ଆସିଲା ପର୍ଯ୍ୟନ୍ତ ତାକୁ କଡ଼ାକଡ଼ି ପାଳନ କରାଯିବ, ଯଦି ଆବଶ୍ୟକ ନାହିଁ ତାହେଲେ ଆପଣ ଯାତ୍ରା କରନ୍ତୁ ନାହିଁ, କିନ୍ତୁ ଗହଳି ଜମାନ୍ତୁ ନାହିଁ। କିନ୍ତୁ ଆଉ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିବ ନାହିଁ, କାରଣ ଯେହେତୁ ଗୋଟେ ବର୍ଷ ଭିତରେ ବିତି ଯାଇଛି, ଲୋକେ ଯଦି ବ୍ୟତିକ୍ରମ କରନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି ଜେଡିସି ମଧ୍ୟ କହୁଛନ୍ତି ଏବଂ ଷ୍ଟେସନ ଡାଇରେକ୍ଟର ଯିଏ ରହିଥିଲେ ଚିତ୍ତରଞ୍ଜନ ନାୟକ, ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ମୌସୁମୀ।
ବିଲକୁଲ ଅମିୟ, ଯାହା ଆପଣ କହୁଛନ୍ତି ଏବଂ ଇଏ ଚିତ୍ର ଆମେ ଷ୍ଟେସନ ଭିତରର ଯାହା ଦୃଶ୍ୟ ଦେଖାଉଥିଲେ କି ବର୍ତ୍ତମାନ ଚେକିଂ, ଟ୍ରେସିଂ ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି ଷ୍ଟେସନରେ ଏବଂ ବହୁତ ମାତ୍ରାରେ କଣ୍ଟ୍ରୋଲକୁ ଆସୁଛି ମଧ୍ୟ ଏବଂ ଯାତ୍ରୀ ମଧ୍ୟ ଏ ବାବଦରେ ସଚେତନ ଅଛନ୍ତି। ଏ ଚିତ୍ର ମଧ୍ୟ ଦେଖାଯାଉଛି ଏବଂ ଆମେ କଣ୍ଟିନ୍ୟୁଅସଲି ଯେତେବେଳେ ଆପଣ ଆମକୁ ସୂଚନା ଦେଉଥିଲେ, ଆମେ ଶୁଣୁଥିଲୁ ଅମିୟ କି ଲୋକମାନଙ୍କୁ ମାଇକ୍ ଯୋଗେ ମଧ୍ୟ ବାରମ୍ବାର ସଚେତନ କରାଯାଉଛି, ଆନାଉନ୍ସମେଣ୍ଟ କରାଯାଉଛି ଷ୍ଟେସନରେ କି ସେମାନେ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ତ ଇଏ ନିଶ୍ଚିତ ଭାବରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି, ଯେହେତୁ ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକରେ ବର୍ତ୍ତମାନ ଭିଡ଼ କମ୍ କରିବା ପାଇଁ କୁହାଯାଇଛି, ପଦକ୍ଷେପ ମଧ୍ୟ ନିଆଯାଉଛି। ଅମାନିଆ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ।